ସେଇ ଆଇଛି ଏଇକ୍ଷଣି।
କିଛି କୁହନ୍ତୁ, ସାଇଲେଣ୍ଟ ଚାଲ।
କହିବା ଆମ
ଜୟ ଜଗନ୍ନାଥ, ସାରା ଓଡ଼ିଶାବାସୀ ନମସ୍କାର। ମୁଁ ଗୋଟେ ନୂଆ ବ୍ଲଗକୁ ନୂଆ ବ୍ଲଗ ସ୍ୱାଗତ। ଆଜି ହେଲା ଆମର କାଳିଆପଦା ମେଳଣକୁ ଯାଉଛୁ। କେମିତି କେତେ ଦୋକାନ ଅଛି, କେତେ କ'ଣ ଦୋକାନ ଆଡ଼େ ବସନ୍ତି ଲୋକ, କେମିତି କ'ଣ ମୁଁ ଆପଣଙ୍କୁ ଦେଖାଇବି। ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
କେହି ସେ ପଚାରି କଲ୍ କରୁଛି, କହିଲା ତ କହିଲା ରିଟର୍ନ ଆସିବ, ତୁ କହିଲୁ ହଁ।
ବର୍ତ୍ତମାନ ଲୋକ ହେଇନାହାନ୍ତି, କାହିଁକି ନା ଆଜି ଫାଷ୍ଟ ରାତି ବୋଲି କେହି ଲୋକ ହେଇନାହାନ୍ତି। ଆପଣ ଦେଖାଯାଉଛି ଏଇଠି ମାନେ ବାଦାମ ଭଜା ହେଉଛି। ଆପଣ ଦେଖିବା ତରଭୁଜ। ଏଇ ସାଇଡ଼ରେ ସବୁ ଜଳଖିଆ ଦୋକାନ। ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ ଘିଅ ପୋଡ଼ା ଯାଉଛି।
ହଁ, ୟା ପରେ ହେଇ ଆଗକୁ ଅଛି, ନହେଲେ ଆଉ ସବୁ ଭଲ।
ଆପଣମାନେ ଦେଖିପାରୁଥିବେ।
ହଁ ରେ, ଫୋନ କରିଥିଲି।
କିଛି କୁହନ୍ତୁ, ସାଇଲେଣ୍ଟ ଚାଲ।
କହିବା ଆମ
କୋଉଠି?
ଆପଣ ଦେଖିପାରୁଥିବେ ମୋ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ। ବହୁତ ଦିନ ପରେ ଆମେ ଏକାଠି ଏଠି ବୁଲାବୁଲି କରୁଛୁ। ମାନେ ମୁଁ ବି 3 ବର୍ଷ ହେଲା ବୁଲାବୁଲି କରିନି। ଆମେ ଯୋଉଠି ଯାଉ 2 ଜଣ ସାଙ୍ଗ ହେଇକି ଯାଉ। କେମିତି ତୁମକୁ କ'ଣ କେମିତି ଲାଗୁଛି ଯାଇ?
ବହୁତ ବଢ଼ିଆ ଲାଗୁଛି।
ଆପଣମାନେ ଦେଖିପାରୁଥିବେ ବହୁତ ସାରା ମାନେ ଛୋଟ ଛୁଆଙ୍କ ମାନେ ଖେଳନା ଜିନିଷ। ଆପଣ ଯାହା ଖୋଜିବେ ଆପଣମାନେ ପାଇପାରିବେ।
ଫଟୋ ଉଠେଇବୁ ଯାଇ କରିବା।
ସ୍ପେଶାଲ ମସଲା ମୁଢ଼ି।
ଚାଟ୍।
ବଡ଼ ଷ୍ଟଲ୍ ପଡ଼ିଛି।
ଏ ଚାଲୁନ, ତମର ବାଟ ରହିବ।
ଆପଣମାନେ ଦେଖିପାରୁଥିବେ, ଆପଣ ଯାହା ଖୋଜିବେ ବି ଆପଣ ପାଇପାରିବେ। ବୁଲାବୁଲି କରିବାକୁ ଆପଣମାନେ ଆସନ୍ତୁ।
ନେଇ ସେପଟୁ ପଳେଇବା।
ବର୍ତ୍ତମାନ ଆଜି ଦୋକାନ ବର୍ତ୍ତମାନ ଷ୍ଟଲ୍ ଭିଡ଼ା ଯିବ, କାହିଁକିନା କିଛି ଆଇଟମ୍ ହେଇନାହିଁ। ମାନେ ସବୁ କାମ ବ୍ୟସ୍ତରେ ଆପଣମାନେ ଭଲ ଭାବେ ଦେଖିପାରୁଥିବେ। ମାନେ ଦୋକାନ ବି ଆସ୍ତେ ଆସ୍ତେ ସବୁ ଦୋକାନ ବସୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଇଏ ଆଇଟମ୍ ହେଲାଣି ତ ରାତି ହେଇଯିବ, କାହିଁକିନା କିଛି ଆରମ୍ଭ ହେଇନାହିଁ। ଆପଣ ଯାହା ଖୋଜିବେ ଆପଣ ପାଇପାରିବେ। ଏ ଦୋକାନ ବି ଆଜି ନୂଆ ଏବେ ଆସିଛି, କାହିଁକିନା କିଛି ମାନେ ସଜାସଜି ହେଇନାହିଁ। ମାନେ ଗଦେଇକି ରଖିଛନ୍ତି, ପଛରେ ମାନେ ସଜାସଜି କରିବେ। କିନ୍ତୁ ଏ ବର୍ଷ ଯାତ୍ରା ହେଉନାହିଁ, କାହିଁକିନା ଆପଣ ଜାଣିଛନ୍ତି 10th exam ଆଗକୁ ଆଇଲାଣି। ସେଥିପାଇଁ ସେ 10th exam ପାଇଁ ଯାତ୍ରା ବନ୍ଦ, ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଉନାହିଁ। ଯାତ୍ରା ଏଥର ଆହୁରି ମାନେ ବହୁତ ଏନ୍ଜୟ ହେଇଥାନ୍ତା।
ଆପଣମାନେ ମୋ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଖାଇବା ତାପରେ ଦେଖିକି କ'ଣ ଗୋଟେ ଖାଇବା। ଆଉ କ'ଣ ଖଣ୍ଡେ ଭଲ ଅଛି ନା ଭଲ?
ହଁ, ବଢ଼ିଆ ଲାଗୁଛି।
ଚାଲନ୍ତୁ, ଆପଣମାନେ ଯଦି ଖାଇବେ ଯଦି ଆସନ୍ତୁ। ଆପଣମାନେ ଦେଖିପାରୁଥିବେ ଡେକୋରେସନ୍ କୋଉ ଭଳିଆ ସୁନ୍ଦର ହେଇଛି। ଆପଣମାନେ ଯଦି ବି ଦେଖିନାହାନ୍ତି କାଳିଆପଦା ମେଳା, ତାହେଲେ ଆପଣମାନେ ଆସନ୍ତୁ, ବୁଲାବୁଲି କରିକି ଏନ୍ଜୟ କରିକି ଯାଆନ୍ତୁ।
ଆମେ ମେଳା ଦେଖିବାକୁ ଆସିଥିଲୁ। ପିଲାମାନେ ଥକି ଯାଇଛନ୍ତି, ବର୍ତ୍ତମାନ ପାନିପୁରୀ ଖାଇବାରେ ବ୍ୟସ୍ତ ଅଛନ୍ତି। ଇଏ ହେଲେ ଆମର ଶଶୀ ଭାଇ, ଯିଏକି ଭଲ ପିଲା।
ବଢ଼ିଆ ଲାଗୁଛି। ହେଭି ଲାଗୁଛି।
ଆପଣଙ୍କୁ ଗରମ ଲାଗୁଛି କ'ଣ ଭାଇ?
ବହୁତ ଭଲ ଲାଗୁଛି।
ବିଜୟ ବାବୁ, ଆପଣଙ୍କୁ କେମିତି ଲାଗୁଛି ପାନିପୁରୀ?
ଗୋଟେ ଖାଇସାରେ କହିବି।
ଖାଇକି କୁହନ୍ତୁ, ଏବେ କୁହନ୍ତୁ କେମିତି ଲାଗୁଛି? ସୁପର ହେଇଛି, ସୁପର ଟେଷ୍ଟ ହେଇଛି ତ? ମତେ ଗୋଟେ କେହି କହିବନି?
ନଉନୁ, ଖାଉନୁ ନା।
ତମେ କ'ଣ ମୋ ଭାଇ ନୁହେଁ?
ତ ଆମେ ଆଉ ଗୋଟେ ସାଙ୍ଗମାନଙ୍କୁ ପଚାରେ, ସେ ଆସିଛନ୍ତି, ତାଙ୍କୁ କେମିତି ମାନେ ଭଲ ଲାଗୁଛି କ'ଣ। ଶରତ, ତମେ ଯେଉଁ ଆସିଛ, ଯେଉଁ ତମ ମାନେ କେମିତି ଫିଲ୍ ହେଉଛି?
ଆଜ୍ଞା, ବହୁତ ଭଲ ଲାଗୁଛି। ଆଜି ଏତେ ଦିନ ପରେ ଆଜି ପ୍ରବଳ ଭିଡ଼ ବି ହେଉଛି। ହେଲା, ହୋଲିରେ ପ୍ରବଳ ବି ଆମର ଏଠି ଭିଡ଼ ବି ହୁଏ। ବହୁତ ଦିନ ବହୁତ ଖୁସି ଲାଗୁଛି, କାହିଁକିନା ଏଠି ବହୁତ ଲୋକ ବି ଅଛନ୍ତି। ହେଲା, ବହୁତ ଭିଡ଼ ହେଉଛି, ଠାକୁର ବି ଭଲ ବି।
ଆଉ ଆଡ଼େ କୁଆଡ଼େ ଅଛି?